ନାଇଁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, because ପୁରା ଇଣ୍ଡଷ୍ଟ୍ରି ଆଜି ମାନେ ଗୋଟେ ଜାଗାରେ ଆସିଛନ୍ତି। ମ୍ୟାଚ୍ ଖେଳିବାଟା ବଡ଼ କଥା ନୁହଁ, ସମସ୍ତେ ମିଶିକି ଗୋଟେ ଦେଖା ହେଉଛନ୍ତି, ଗୋଟେ ଏନ୍ଜୟମେଣ୍ଟ କରୁଛନ୍ତି। ତାପରେ ଅରବିନ୍ଦ ମୁଦୁଲି ଜଣେ ଲେଜେଣ୍ଡ ଆମକୁ ଛାଡ଼ି ଚାଲିଗଲେ, ତାଙ୍କୁ ଏଇଟା ଡେଡିକେଟ୍ କରାହେଉଛି। ପୁରା ଟୋଟାଲ ଲିଗ୍ଟା ବହୁତ ବଢ଼ିଆ ଲାଗୁଛି। ହାରିଗଲୁ ଆମେ, ବଟ୍ ନେକ୍ସଟ ଦୁଇଟା ମ୍ୟାଚ୍ ପକ୍କା ଜିତିବୁ।
बहुत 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 अच्छा और नेक ये थॉट है कि सारे म्यूजिशियन, सारे सिंगर्स, सारे एक्टर्स, टेलीविजन एक्टर्स सब एक होके, एक परिवार होके हम लोग ये मैच खेलते हैं। बहुत मज़ा आता है, इससे अपनापन बढ़ता है। नथिंग, कुछ और नहीं है, हम और करीब आते हैं।
ବ୍ୟାଟିଂ ଯେମିତି କରନ୍ତି, ବ୍ୟାଟିଂ ତାଠାରୁ ବହୁତ ବଢ଼ିଆ କରୁଛନ୍ତି। ଚାଲିଛି ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍। ପୁରା ନାଗିନ ନାଚରେ ନାଚ କରୁଛନ୍ତି କିଙ୍ଗସ୍ ଇଲେଭେନ୍ କଟକ। ଖୁସିର ମାହୋଲ ସବୁଆଡ଼େ। ପୁରା ଜବରଦସ୍ତ ଚିୟରିଂ କରୁଛନ୍ତି କିଙ୍ଗସ୍ ଇଲେଭେନ୍ କଟକର ସମସ୍ତ ପ୍ଲେୟର୍ସ ମାନେ। ପଡ଼ିଆ ଭିତରେ ପ୍ରବେଶ କରିକି ସେମାନଙ୍କୁ ଜଗ୍ ଭରି ଛଅଟି ବଲ୍ ନିର୍ଣ୍ଣୟ କରିବ ଖେଳକୁ। क्या बात है! What a mind trick shot! What a six! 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 Kings 11 Cuttack. Yeah. What a mind trick Kings.
Cricket match ଗୋଟେ ଏମିତି ମ୍ୟାଚ୍, ତା ଦେହରେ ଜଣକୁ ନେଇ କେବେ ବି ମ୍ୟାଚ୍ ହୁଏନି। ମୋର ଯେତେ ଜଣ ବି ଏଠି ଦେଖୁଛନ୍ତି, ଯେଉଁ କ୍ରିକେଟର ମାନେ ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ଆଜି ଆମ ଟିମ୍ ୱିନ୍ ହେଇଛି।
ଆଜ୍ ଏ ଟିମ୍ ଓନର ମୁଁ କହିବି ଯେ ଆମର ସବୁ ଟିମ୍ ମେମ୍ବର ସମସ୍ତେ ବହୁତ ବଢ଼ିଆ ସେ ଖେଳିଛନ୍ତି ଆଣ୍ଡ ସପୋର୍ଟ କରିଛନ୍ତି। ଯେମିତି କହିଲେ ଲୁବୁନ ଭାଇ କି ଜଣଙ୍କ ବିନା ସେମିତି ହେଇପାରେନି, ତ ସମସ୍ତେ ସପୋର୍ଟ କରିଛନ୍ତି। ଆଉ ବେଶୀ ମାନେ ଭଲ କଥା ମୁଁ କହିବି, ସବୁଠୁ ବଡ଼ କଥା ଯେଉଁଟାକି ଆମେ ଟେନସନ୍ରେ ଖେଳିନାହାନ୍ତି, ସମସ୍ତେ ପୁରା ମଜା ମସ୍ତିରେ ଖେଳିଛନ୍ତି, ଯେଉଁଥିପାଇଁ କି ଆମେ ୱିନ୍ ହେଇଛୁ।
ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଏଇ ମ୍ୟୁଜିକ୍ ଲୋକ ପିଲାମାନଙ୍କୁ ନେଇକି ଆମ ଇଣ୍ଡଷ୍ଟ୍ରି, ସେମାନେ ପର୍ଦ୍ଦା ପଛର ନାୟକ। କାହିଁକିନା ମୋର ଦେଖିବେ ସବୁ ପିକ୍ଚରରେ ମ୍ୟୁଜିକାଲ ହିଟ୍ ଥାଏ, ଏଇ ମ୍ୟୁଜିକ୍ ଭାଇମାନେ ମୋର ଇଏ। ତେଣୁ ଆଜି ଯେଉଁ ଓଡ଼ିଶା ପ୍ରିମିୟର ଲିଗ୍ ହେଉଛି, ମ୍ୟୁଜିକ୍ ପ୍ରିମିୟର ଲିଗ୍, ମୁଁ ଆସିଛି ବାରବାଟୀ ସିଂହମର ସପୋର୍ଟ ହିସାବରେ ଆସିଛି।